ଆମେ ସବୁ SSC MTS exam କାଜେ ସମ୍ବଲପୁର ଯାଇଥିଲୁ। ତ ସେନୁ ଆସୁ ଆସୁ ଲେଟ୍ ହେଇଗଲା, ତ ଇସ୍ପାତରେ ଆସିଲୁ। ଆଉ ତାପରେ ଜଣେ ଅଚିହ୍ନା ଲୋକଟେ ଆମମାନଙ୍କୁ ଭେଟିଲେ। କଥାବାର୍ତ୍ତା ହେଲା ପରେ ସେମାନେ କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇମା କହିଲେ। ତାପରେ ଆଣିଲେ କୋଲ୍ଡ ଡ୍ରିଙ୍କସ୍ ଆଉ ଦେଲେ। ଆଉ ମୋ ସାଙ୍ଗେ ଯେନ୍ ଚାରି ଜଣ ଥିଲେ ସାଙ୍ଗ, ସେମାନେ ପିଇଲେ ଆଉ ମୁଇଁ ନାଇଁ ପିଇନା। ତ ସକାଳୁ ଯେତେବେଳେ ଉଠିକରି ଦେଖିନୁ, ମୋବାଇଲ ତାପରେ ପର୍ସ ସେମାନଙ୍କର ସବୁ ନେଇକରିକି ପଳେଇ ଯାଇଛି। ଆଉ ମୁଇଁ ଦେଖିଲି ମୋରଟା ଅଛି, ମୋବାଇଲ ବି ଥିଲା।
ପଇସା ସବୁ ନେଇଗଲେ?
ହଁ, ପଇସା ପତର, ମୋବାଇଲ ଆଉ ପର୍ସ ସବୁ ନେଇଗଲେ।
ହଁ, ଆଉ କାଣା ଜଣେ ନିଖୋଜ ଅଛନ୍, ସେ କାହିଁ ତାଙ୍କର ମାନେ ପତା ନାଇଁ ମିଲବାର୍?
ସେମାନଙ୍କୁ ଆମେ ଯେତେବେଳେ ଦେଖିଲୁ ସକାଳେ ଥିଲେ। ତାପରେ କହିଲୁ ଯେ ଯେଉଁ ଜିଆରପନ୍ କଥାବାର୍ତ୍ତା ହେମା ଆଉ କମ୍ପ୍ଲେନ୍ ନେମା ବୋଇଲାକୁ ଆମେ ଦୁଇ ଜଣ ଗନୁ ସାଙ୍ଗ ଦୁଇଟା। ଆଉ ଯେ ନିଖୋଜ ଅଛନ୍ ସେମାନେ ଅଟକିଲେ ସେନ, ଆଉ ପଛେ କେନ୍ ଆଡ଼େ ଗଲେ ଯେ ଆମେ ନେଇ ଖୋଜିଲୁ, ନି ପାଇଲୁ।
ତୁମେ କେତେ ଜଣ ପିଲା ଥିଲ?
ଆମେ ପାଞ୍ଚ ଜଣ ଥିଲୁ।
ନିହାତି କେତେ ଲୋକ ଆଡ଼ମିଟ୍ ଅଛନ୍?
ତିନି ଜଣ ଆଡ଼ମିଟ୍ ଅଛନ୍ ଆଉ ଜଣେ ନିଖୋଜ ଅଛନ୍।
ତ ସେ କାହିଁ ଗଲେ, ତାଙ୍କର କିଛି ପତା ନାଇଁ ମିଲବାର୍?
ହଁ, ନି ଖୋଜିଲୁ ତ ସେ କାହିଁ ଗଲେ ଯେ ପତା ନାଇଁ ମିଲବା।
ଏମାନଙ୍କ ଅବସ୍ଥା କେନ୍ତା ହଉଛି, ଆଡ଼ମିଟ୍ ଅଛନ୍?
ଆଡ଼ମିଟ୍ ଦୁଇ ଜଣଙ୍କର ତ ଠିକ୍ ଅଛେ ଟିକେ କଣ୍ଡିସନ୍, ଆଉ ଜଣେ ଯିଏ ଅଛନ୍ ଟିକେ ସିରିୟସ୍ ଅଛି।
ତ ତମେ ତାପରେ ଏଇ ଘଟଣା ତାପରେ ଜିଆରପି ପୋଲିସ ଗଲ, ଜିଆରପି ପୋଲିସ କାଁ ବୋଇଲା?
ଜିଆରପି ପୋଲିସ କହିଲେ କି ଯେ ତମେ ବି ଏତେ ଇନଭଲ୍ଭ ଅଛ, ଏନ୍ତା ଅଛ, ତୁଇ କାଁ ନି ପିଇଲୁ? ମୋତେ କହିଲେ ଉଲ୍ଟିଆ, ତୁଇ ନି ପିଇ, ତୋର ମୋବାଇଲ ଅଛି, ତୋର ଏଇଟା ଅଛି, ତୁଇ ସେଠି ଇନଭଲ୍ଭ ଅଛୁ ବୋଲି କହୁଥିଲେ।